ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହରରେ ଉତ୍କଳ ଛାତ୍ର ସଂଘ ବୁଗୁଡ଼ା ନଗର ପକ୍ଷରୁ ଭାଇ ପାଇଁ ରାକ୍ଷୀଟିଏ କାର୍ଯ୍ୟକ୍ରମ ଜୁଲାଇ 30 ତାରିଖ ଦିନ ଅନୁଷ୍ଠିତ ହୋଇଯାଇଛି। ଉତ୍କଳ ଛାତ୍ର ସଂଘ ବୁଗୁଡ଼ା ନଗର ପକ୍ଷରୁ ବଳଦେବଜୀଉ ମନ୍ଦିରରେ ପହଞ୍ଚି ସେଠାରେ ପୂଜାର୍ଚ୍ଚନା କରି ସହରର ବିଭିନ୍ନ ସରକାରୀ କାର୍ଯ୍ୟାଳୟ ଯଥା ଏନ୍ଏସି କାର୍ଯ୍ୟାଳୟ, ବୁଗୁଡ଼ା ତହସିଲ ଅଫିସ, ବନ ବିଭାଗ କାର୍ଯ୍ୟାଳୟ, ପୋଲିସ ଷ୍ଟେସନ, ବ୍ଲକ କାର୍ଯ୍ୟାଳୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଓ ବୁଗୁଡ଼ା ମେଡିକାଲଠାରେ ପହଞ୍ଚି ଭାଇମାନଙ୍କୁ ରାକ୍ଷୀ ବାନ୍ଧିଥିଲେ। ଏହି କାର୍ଯ୍ୟକ୍ରମରେ ଉତ୍କଳ ଛାତ୍ର ସଂଘ ଗଞ୍ଜାମ ଜିଲ୍ଲା ସଭାପତି ରାକେଶ ଜେନା, ଛାତ୍ରୀ ମାମଲି ନାୟକ, ସୋନାଲି ଜେନା, ରୂପାଲି ଜେନା, କାବେରୀ ସାହୁ, ପୂଜା ଡାକୁଆ, ଲିପିକା ମହାପାତ୍ର ପ୍ରମୁଖ ବହୁ ଛାତ୍ରୀମାନେ ଯୋଗଦେଇ ଭାଇମାନଙ୍କ ସମୃଦ୍ଧି ଓ ଦୀର୍ଘ ଜୀବନ କାମନା କରି ରାକ୍ଷୀ ବାନ୍ଧିଥିଲେ। ଏହି ପବିତ୍ର ରାକ୍ଷୀବନ୍ଧନ କାର୍ଯ୍ୟକ୍ରମକୁ ବୁଗୁଡ଼ାର ବିଭିନ୍ନ ସରକାରୀ କାର୍ଯ୍ୟାଳୟର ଭାଇମାନେ ଆନନ୍ଦ ଉଲ୍ଲାସର ସହିତ ସହଯୋଗ କରିଥିଲେ। ଗଞ୍ଜାମ ଜିଲ୍ଲା ପ୍ରତିନିଧି କାଳୀଚରଣ ମିଶ୍ରଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।